ନମସ୍କାର, ଶୁଭ ସକାଳ। ଆଜି ମେ 21 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ସୁନ୍ଦରବନରେ ଛୁଇଁଲା ଅମ୍ଫାନ, କୋଲକାତା ଧରାଶାୟୀ। ସାମୁଦ୍ରିକ ଝଡ଼ ଅମ୍ଫାନ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗର ସୁନ୍ଦରବନରେ ଭୂଇଁ ଛୁଇଁଛି। ଓଡ଼ିଶାର ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପ୍ରଳୟ ସୃଷ୍ଟି କରିବା ପରେ ସନ୍ଧ୍ୟାରେ ଅମ୍ଫାନ ଐତିହାସିକ କୋଲକାତା ମହାନଗରୀକୁ ଖିନଭିନ କରି ଧରାଶାୟୀ କରିଦେଇଛି। ଭୟଙ୍କର ସାମୁଦ୍ରିକ ଝଡ଼ ଅମ୍ଫାନ ସ୍ଥଳଭାଗ ଛୁଇଁବା ପରେ କୋଲକାତା ଉପର ଦେଇ ଗତି କରିବା ସହ ସେଠାରେ ତାଣ୍ଡବ ରଚିଥିଲା। ଘଣ୍ଟାକୁ ପ୍ରାୟ 120ରୁ 135 କିଲୋମିଟର ବେଗରେ ପବନ ବହିବା ପରେ କୋଲକାତା ପରି ସହର ଧରାଶାୟୀ ହୋଇଥିଲା। କୋଲକାତାରେ ପବନର ଝଟକା ଥିଲା 155 କିଲୋମିଟର। ତେବେ ଏହି ସାମୁଦ୍ରିକ ଝଡ଼ ହେତୁ କୋଲକାତାରେ ମୃତ୍ୟୁ ସଂଖ୍ୟା ଏବେ ସୁଦ୍ଧା 4 ଛୁଇଁଛି। କୋଲକାତାର ଦୀଘା ଓ ହାତିଆ ଦ୍ୱୀପ ମଝିରେ ଦିନ ପ୍ରାୟ 2ଟା 30 ସମୟରେ ଅମ୍ଫାନ ଲ୍ୟାଣ୍ଡଫଲ୍ କରିଥିଲା। ନମ୍ବର 2, ବାତ୍ୟା ଅମ୍ଫାନ ଯୋଗୁଁ ରାଜ୍ୟର 34 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା ପ୍ରଭାବିତ। ସାମୁଦ୍ରିକ ଝଡ଼ ଅମ୍ଫାନ ଯୋଗୁଁ ରାଜ୍ୟର 34 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। ଶକ୍ତି ସଚିବ ବିଷ୍ଣୁପଦ ସେଠୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ବାତ୍ୟା ଯୋଗୁଁ ଓଡ଼ିଶାରେ ଲୋକେ ପ୍ରଭାବିତ ହୋଇଛନ୍ତି। ମୋଟ 34 ଲକ୍ଷ ଉପଭୋକ୍ତାଙ୍କ ମଧ୍ୟରୁ ନେସ୍କୋ ଅଧୀନରେ ଥିବା 15 ଲକ୍ଷ ଉପଭୋକ୍ତା, ସେସୁର ଅଧୀନରେ ଥିବା 17 ଲକ୍ଷ ଉପଭୋକ୍ତା ଏବଂ ସାଉଥକୋ ଅଧୀନରେ ଥିବା 1,60,000 ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। ଶ୍ରୀ ସେଠୀ କହିଛନ୍ତି ଯେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଅଧିକାଂଶ ବିଦ୍ୟୁତ୍ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। ନମ୍ବର 3, ବାତ୍ୟା ଦ୍ୱାରା ପ୍ରଭାବିତ 12 ଜିଲ୍ଲାରେ ସ୍ୱାସ୍ଥ୍ୟସେବା ତ୍ୱରାନ୍ୱିତ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବାତ୍ୟା ଅମ୍ଫାନ ଯୋଗୁଁ ଉପକୂଳ ଅଞ୍ଚଳରେ 12 ଗୋଟି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ଏହିସବୁ ଜିଲ୍ଲାମାନଙ୍କର ସ୍ୱାସ୍ଥ୍ୟସେବା ପାଇଁ ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ ସଜାଗ ରହିବା ସହିତ ଆବଶ୍ୟକ ପରିମାଣର ଔଷଧର ବ୍ୟବସ୍ଥା କରାଯିବାକୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ନିର୍ଦ୍ଦେଶ ଦେଇଛନ୍ତି। ବ୍ଲିଚିଂ ପାଉଡର, ORS, anti diarrhoea ସଂରକ୍ଷଣ ରଖିବା ସହିତ ସବୁ ଜିଲ୍ଲା ମୁଖ୍ୟାଳୟରେ ଥିବା ରକ୍ତ ଭଣ୍ଡାରଗୁଡ଼ିକରେ ରକ୍ତ ମହଜୁଦ ରଖିବାକୁ ମନ୍ତ୍ରୀ ଦାସ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମ୍ୟାଲେରିଆ, ଡେଙ୍ଗୁ, ମିଜିଲସ୍ ଭଳି ସଂକ୍ରମଣ ରୋଗରୁ ମୁକ୍ତ ପାଇଁ ପରିମଳ ବ୍ୟବସ୍ଥାକୁ ଉନ୍ନତ କରିବା ସହିତ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବିଶୋଧନ କରାଯିବା ଉପରେ ମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ବାତ୍ୟା, ବନ୍ୟା ପରିସ୍ଥିତି ପରେ ଉପୁଜୁଥିବା ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ସ୍ୱାସ୍ଥ୍ୟ ବିଭାଗ ସଚେତନ ରହିବା ସହିତ ପରାମର୍ଶ ଓ ତଦାରଖ ପାଇଁ ଖୁବ୍ ଶୀଘ୍ର ଏକ ଉଚ୍ଚସ୍ତରୀୟ ମେଡିକାଲ ଟିମ୍ ଏ ଅଞ୍ଚଳ ଗସ୍ତରେ ଯିବ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ନମ୍ବର 4, ଜିଲ୍ଲାପାଳଙ୍କୁ ଅମ୍ଫାନ କ୍ଷୟକ୍ଷତି ରିପୋର୍ଟ ମାଗିଲେ ସରକାର। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ବୁଧବାର ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଅମ୍ଫାନ ଯୋଗୁଁ ହୋଇଥିବା କ୍ଷତିଗ୍ରସ୍ତ ସମ୍ପର୍କରେ 48 ଘଣ୍ଟା ମଧ୍ୟରେ ପ୍ରାକ୍ ଆକଳନ ରିପୋର୍ଟ ପଠାଇବା ନିମନ୍ତେ ଜିଲ୍ଲାପାଳଙ୍କୁ କୁହାଯାଇଛି। ସେମାନଙ୍କଠୁ ପ୍ରାଥମିକ ରିପୋର୍ଟ ମିଳିବା ପରେ ସରକାର କ୍ଷୟକ୍ଷତି ଆକଳନ କରିବେ। ଜିଲ୍ଲାପାଳ ସେମାନେ ପରବର୍ତ୍ତୀ ସମୟରେ ଚୂଡ଼ାନ୍ତ କ୍ଷୟକ୍ଷତି ରିପୋର୍ଟ ଦେବେ। ପ୍ରାକ୍ ଆକଳନ କ୍ଷୟକ୍ଷତି ରିପୋର୍ଟ ମିଳିବା ପରେ କ୍ଷୟକ୍ଷତି ଲୋକମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଆବଶ୍ୟକ ବ୍ୟବସ୍ଥା ସରକାରଙ୍କ ଗାଇଡଲାଇନ୍ ଅନୁସାରେ କରାଯିବ ବୋଲି ଶ୍ରୀ ଜେନା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ବାତ୍ୟା ଅମ୍ଫାନ ଯୋଗୁଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ ସର୍ବାଧିକ କ୍ଷୟକ୍ଷତି ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ହୋଇଛି। ନମ୍ବର 5, କୋଣାର୍କ ହେବ ସୌର ଆଲୋକୀକରଣ। ଓଡ଼ିଶାର କୋଣାର୍କ ମନ୍ଦିର ସହରକୁ ସମ୍ପୂର୍ଣ୍ଣ ସୌର ଆଲୋକୀକରଣ କରିବା ପାଇଁ କେନ୍ଦ୍ର ନୂତନ ଅକ୍ଷୟ ଶକ୍ତି ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ଏହି ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ଶକ୍ତି ରାଷ୍ଟ୍ରମନ୍ତ୍ରୀ ରାଜକୁମାର ସିଂହ। ସେ କହିଛନ୍ତି, କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ସହରକୁ ସୂର୍ଯ୍ୟନଗରୀ ଭାବେ ବିକଶିତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଯୋଜନା ପରିକଳ୍ପନା କରାଯାଇଛି। ପ୍ରାଚୀନ ସୂର୍ଯ୍ୟ ମନ୍ଦିର ଓ ଆଧୁନିକ ପ୍ରଣାଳୀରେ ବ୍ୟବହୃତ ସୌରଶକ୍ତିର ଏହା ଏକ ଅପୂର୍ବ ସମନ୍ୱୟ ବୋଲି ସେ କହିଛନ୍ତି। ଏହି ଯୋଜନା ଅନୁସାରେ 10 ମେଗାୱାଟ ସଂଯୁକ୍ତ ଏକ ସୌର ପ୍ରକଳ୍ପ ଏବଂ ବିଭିନ୍ନ ଅଫ୍ ଗ୍ରିଡ୍ ସୌର ବୃକ୍ଷ, ସୌର ପାନୀୟ ଜଳ କିଓସ୍କ ଇତ୍ୟାଦିର ପରିକଳ୍ପନା କରାଯାଇଛି। କେନ୍ଦ୍ର ନୂତନ ଅକ୍ଷୟ ଶକ୍ତି ମନ୍ତ୍ରାଳୟ ଏଥିପାଇଁ 25 କୋଟି ଟଙ୍କା ଯୋଗାଇ ଦେଇଥିବା ବେଳେ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ସଂସ୍ଥା ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବ। ଏହା କାର୍ଯ୍ୟକାରୀ ହେଲେ କୋଣାର୍କ ସହରର ସମସ୍ତ ଶକ୍ତି ଚାହିଦା ସୌରଶକ୍ତି ମାଧ୍ୟମରେ ପୂରଣ ହୋଇପାରିବ। ନମ୍ବର 6, କଳାହାଣ୍ଡିରେ ପୁଣି ମହାମାରୀ, 11 ଆକ୍ରାନ୍ତ ଚିହ୍ନଟ। ବୁଧବାର କଳାହାଣ୍ଡି ଜିଲ୍ଲାକୁ ପୁଣି ଆଉ 11 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10 ମହାରାଷ୍ଟ୍ର, ଗୁଜୁରାଟ ଓ ଛତିଶଗଡ଼ରୁ ଫେରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ତେବେ ଅନ୍ୟ ଜଣେ temporary medical centre TMC supervisor ଅଛନ୍ତି। ରକ୍ତ ଓ ସ୍ୱାବ୍ ଟେଷ୍ଟରୁ ଏମାନେ ମହାମାରୀରେ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଛି। ସମସ୍ତଙ୍କୁ ଭବାନୀପାଟଣା ମହାମାରୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏନେଇ ସିଡିଏମ୍ଓ ଜଗୁ ଅଗ୍ରୱାଲ ପ୍ରଥମେ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। ଏମାନଙ୍କୁ ମିଶାଇ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 1063ରେ ପହଞ୍ଚିଛି। ନମ୍ବର 7, ଆଜିଠୁ ଅନଲାଇନରେ ଟିକେଟ୍ ବୁକିଂ। ଆଜିଠୁ ସାଧାରଣ ଯାତ୍ରୀଙ୍କ ପାଇଁ ଟ୍ରେନ୍ ଟିକେଟ୍ ବୁକିଂ ଆରମ୍ଭ ହେବ। ଆଜି ସକାଳ 10ଟାରୁ ଅନଲାଇନରେ ଟିକେଟ୍ ବୁକିଂ ଆରମ୍ଭ ହେବ। ଯାତ୍ରୀମାନେ ଆଇଆର୍ସିଟିସି ୱେବସାଇଟ୍ ଯାଇ ଟିକେଟ୍ ବୁକିଂ କରିପାରିବେ। ଭାରତୀୟ ରେଳବାଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏସି, ନନ୍ ଏସି ଓ ଜେନେରାଲ କ୍ଲାସ୍ କୋଚ୍ ପାଇଁ ରିଜର୍ଭେସନ କରିପାରିବେ। ଜେନେରାଲ କ୍ଲାସ୍ରେ ବସିବା ବ୍ୟବସ୍ଥା ସେକେଣ୍ଡ ସିଟିଂ ଫେୟାର। ଆଗୁଆ ରିଜର୍ଭେସନ ପାଇଁ ସର୍ବାଧିକ 30 ଦିନ ସମୟ ରହିବ। ଚାଲିବାକୁ ଥିବା ଟ୍ରେନ୍ ରିଜର୍ଭେସନ ଭିତ୍ତିରେ ଚାଲିବ। ଜୁନ୍ 1ରୁ 200 ଟାଇମ୍ ଟେବୁଲ ଟ୍ରେନ୍ ଚାଲିବ। ନମ୍ବର 8, ଜୁନ୍ 5 ପରେ ନୂଆ ପରୀକ୍ଷା ସୂଚୀ ଜାରି କରିବ ୟୁପିଏସ୍ସି। ମହାମାରୀ କାରଣରୁ ଦେଶବ୍ୟାପୀ ଲାଗୁ ହୋଇଥିବା କଟକଣାର ତୃତୀୟ ପର୍ଯ୍ୟାୟ ପରେ ଉତ୍ପନ୍ନ ହୋଇଥିବା ସ୍ଥିତିର ସମୀକ୍ଷା ଲାଗି ବୁଧବାର କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସିର ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଅନେକ କଟକଣା ଜାରି ରହିଥିବା କାରଣରୁ ଆୟୋଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଯେ ବର୍ତ୍ତମାନ ସମୟରେ ପରୀକ୍ଷା ଓ ସାକ୍ଷାତକାର ଆରମ୍ଭ କରିବା ସମ୍ଭବ ହେବ ନାହିଁ। ତେବେ କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ଦ୍ୱାରା କ୍ରମାଗତ ଭାବେ ଘୋଷଣା କରାଯାଇଥିବା କଟକଣା କୋହଳକୁ ଦୃଷ୍ଟିରେ ରଖି ଆୟୋଗ ପକ୍ଷରୁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସରିବା ପରେ ପୁଣି ଥରେ ଏକ ସ୍ଥିତି ସମୀକ୍ଷା ବୈଠକ ଆୟୋଜନ ଲାଗି ନିଷ୍ପତ୍ତି ନେଇଛି। ଗତ 2 ମାସରେ ଅବଧି କାଳରେ ସ୍ଥଗିତ ହୋଇଥିବା ବିଭିନ୍ନ ପରୀକ୍ଷା ଓ ସାକ୍ଷାତକାର ପ୍ରାର୍ଥୀମାନଙ୍କୁ ସ୍ପଷ୍ଟ ସୂଚନା ଦେବା ଲାଗି ଜୁନ୍ 5ରେ ଅନୁଷ୍ଠିତ ହେବାକୁ ଥିବା ପରବର୍ତ୍ତୀ ବୈଠକରେ ପରୀକ୍ଷାର ସଂଶୋଧନ ସାରଣୀ ଜାରି କରାଯିବ। ନମ୍ବର 9, ଲକଡାଉନରୁ ବାଦ୍ ପଡ଼ିଲା ପରୀକ୍ଷା। ମହାମାରୀ ଲକଡାଉନ ଦୀର୍ଘ 2 ମାସ ହେଲା ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ସେହିପରି ପିଲାଙ୍କର କିଛି ପରୀକ୍ଷା ମଧ୍ୟ ସ୍ଥଗିତ ରହିଛି। ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ ବୁଧବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ସରକାର ପରୀକ୍ଷାକୁ ଲକଡାଉନରୁ ବାଦ୍ ଦେଇଛନ୍ତି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ସ୍ଥଗିତ ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା କରିବାକୁ ବୁଧବାର କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଏନେଇ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବ ଚିଠି ଲେଖିଛନ୍ତି। ଚିଠିରେ ଲେଖାଯାଇଛି ଯେ ପରୀକ୍ଷା ଉପରୁ ସମସ୍ତ ପ୍ରକାରର ଲକଡାଉନ କଟକଣା ହଟାଇ ଦିଆଯାଇଛି। ତେଣୁ ରାଜ୍ୟଗୁଡ଼ିକ ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା କରିବାକୁ ପ୍ରକ୍ରିୟା ଆରମ୍ଭ କରନ୍ତୁ। ତେବେ ମହାମାରୀ ପାଇଁ କଣ୍ଟେନମେଣ୍ଟ ଘୋଷଣା ହୋଇଥିବା ଜୋନ୍ରେ କୌଣସି ପରୀକ୍ଷା କେନ୍ଦ୍ର ହେବ ନାହିଁ। ନମ୍ବର 10, 25 ତାରିଖରୁ ଉଡ଼ିବ ବିମାନ। ମହାମାରୀ ଲକଡାଉନ ମଧ୍ୟରେ ଆସନ୍ତା 25 ତାରିଖରୁ ଦେଶରେ ଘରୋଇ ବିମାନ ସେବା ଆରମ୍ଭ ହେବ। ପୂର୍ବରୁ ମେ 15 ସୁଦ୍ଧା ଓ ପରେ 19 ତାରିଖରୁ ବିମାନ ଉଡ଼ିବ ବୋଲି ଘୋଷଣା କରାଯାଇଥିଲା। ତେବେ ମହାମାରୀ ଲକଡାଉନ ଯୋଗୁଁ ଏହା ସମ୍ଭବପର ହୋଇପାରିନଥିଲା। ଏବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଆସନ୍ତା 25 ତାରିଖକୁ ପର୍ଯ୍ୟାୟକ୍ରମେ ଘରୋଇ ବିମାନ ସେବା ଆରମ୍ଭ ହେବ ବୋଲି ଘୋଷଣା କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଆମେ ଆସନ୍ତା 25 ତାରିଖରୁ ବିମାନ ଚଳାଚଳ କରିବା ନିଷ୍ପତ୍ତି ନେଇଛୁ। ନମ୍ବର 11, ଆୟୁଷ୍ମାନ ଭାରତ ଯୋଜନାରେ ଲାଭ ପାଇଲେଣି 2000 ମହାମାରୀ ରୋଗୀ। ବର୍ତ୍ତମାନ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ମହାମାରୀ ରୋଗୀଙ୍କୁ ଦେଶରେ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯାଉଛି। କେବଳ ଚିକିତ୍ସା ନୁହେଁ, ଏହି ଯୋଜନା ଅଧୀନରେ ମାଗଣା ମହାମାରୀ ଟେଷ୍ଟ ମଧ୍ୟ କରାଯାଉଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା 2000 ଲୋକଙ୍କୁ ଏହି ଯୋଜନା ଅଧୀନରେ ଚିକିତ୍ସା ଯୋଗାଇ ଦିଆଯାଇଥିବା ବେଳେ ପ୍ରାୟ 3000 ଲୋକ ମାଗଣା ମହାମାରୀ ଟେଷ୍ଟ କରାଯାଇଛି। ନମ୍ବର 12, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ହର୍ଷବର୍ଦ୍ଧନଙ୍କୁ ବଡ଼ ପଦ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁରେ ବଡ଼ ପଦ ମିଳିଛି। ସେ ହୁର କାର୍ଯ୍ୟନିର୍ବାହୀ ବୋର୍ଡର ଅଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ଆସନ୍ତା 22 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ। ସେ ଜାପାନର ଡକ୍ଟର ହିରୋକି ନକାତାନୀଙ୍କ ସ୍ଥାନରେ କାର୍ଯ୍ୟନିର୍ବାହ କରିବେ। ନକାତାନୀ ବର୍ତ୍ତମାନ 34 ସଦସ୍ୟ ବିଶିଷ୍ଟ ବୋର୍ଡର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି। ଜାତିସଂଘର ଏହି ସଂସ୍ଥା ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକଳାପ ଉପରେ ନଜର ରଖିଥାଏ। ଏହି 34 ଜଣିଆ ବୋର୍ଡର ସଦସ୍ୟମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପାରଦର୍ଶିତା ଲାଭ କରି ଏଠାକୁ ଆସିଥାନ୍ତି। ବର୍ତ୍ତମାନ ହର୍ଷବର୍ଦ୍ଧନ 3 ବର୍ଷ ପାଇଁ ଏହି ପଦରେ କାର୍ଯ୍ୟ କରିବେ। ବର୍ଷକୁ ଦୁଇଥର ବୋର୍ଡର ବୈଠକ ବସେ। ଜାନୁଆରୀରେ ବସୁଥିବା ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 13, ଇପିଏଫ୍ ଯୋଗଦାନ 12 ପ୍ରତିଶତରୁ 10 ପ୍ରତିଶତକୁ ହ୍ରାସ ହେଲା। ମହାମାରୀ ସ୍ଥିତିକୁ ଆଖି ଆଗରେ ରଖି ଇପିଏଫ୍ ଆଇନରେ ସରକାର ପରିବର୍ତ୍ତନ କରିଛନ୍ତି। ଏହାଦ୍ୱାରା ଉଭୟ ସଂସ୍ଥା ବା ନିଯୁକ୍ତିଦାତା ଏବଂ କର୍ମଚାରୀମାନେ ସୁବିଧା ପାଇପାରିବେ ବୋଲି ସରକାର ଆଶା ରଖିଛନ୍ତି। ତେଣୁ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ବିଭିନ୍ନ ପଦକ୍ଷେପ ଘୋଷଣା କରାଯାଇଛି। ଏହାଦ୍ୱାରା କର୍ମଚାରୀମାନେ ଅଧିକ ଦରମା ଘରକୁ ନେଇପାରିବେ। ନିଯୁକ୍ତିଦାତାଙ୍କ ଚାପ ମଧ୍ୟ ହ୍ରାସ ପାଇବ। ଆତ୍ମନିର୍ଭର ଭାରତ ପ୍ୟାକେଜ ଅନ୍ତର୍ଗତ ଭାରତ ସରକାରଙ୍କ ପକ୍ଷରୁ ଇପିଏଫ୍ ଓ ଏମ୍ପି ଆଇନ 1952 ଅନୁଯାୟୀ ବାଧ୍ୟତାମୂଳକ ଇପିଏଫ୍ ଯୋଗଦାନକୁ 12 ପ୍ରତିଶତରୁ 10 ପ୍ରତିଶତକୁ ହ୍ରାସ କରାଯାଇଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଅଧୀନରେ ଥିବା କୌଣସି ଉଦ୍ୟୋଗ କିମ୍ବା ପ୍ରତିଷ୍ଠାନ କ୍ଷେତ୍ରରେ ହ୍ରାସ ପାଇଥିବା ଏହି ଦର ଲାଗୁ ହେବ ନାହିଁ। ଏହି ପ୍ରତିଷ୍ଠାନଗୁଡ଼ିକ ମୂଳ ଦରମା, ମହଙ୍ଗା ଭତ୍ତା 12% ଯୋଗଦାନ ଜାରି ରଖିବେ। ନମ୍ବର 14, ପ୍ରବାସୀଙ୍କୁ ମାଗଣା ଖାଦ୍ୟଶସ୍ୟ ବଣ୍ଟନ ପ୍ୟାକେଜକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରାୟ 8 କୋଟି ପ୍ରବାସୀ, ଅସହାୟ ପ୍ରବାସୀ ପ୍ରତ୍ୟେକଙ୍କୁ ମାସକୁ 5 କିଲୋଗ୍ରାମ ଲେଖାଏଁ 2 ମାସ ଲାଗି ମେ ଏବଂ ଜୁନ୍ 2020 ମାଗଣାରେ ଖାଦ୍ୟଶସ୍ୟ ସାମଗ୍ରୀ ବାଣ୍ଟିବେ ସରକାର। ବୁଧବାର ଏହି ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି। ଏହି ଖାଦ୍ୟ ସବସିଡି ବାବଦରେ ପ୍ରାୟ 2982.27 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ବାଦ ଅନ୍ତରାଜ୍ୟ ପରିବହନ ଏବଂ ପରିଚାଳନା ଖର୍ଚ୍ଚ ଏବଂ ଡିଲର ମାର୍ଜିନ୍, ଅତିରିକ୍ତ ଡିଲର ମାର୍ଜିନ୍ ପାଇଁ ଖର୍ଚ୍ଚ ପ୍ରାୟ 127.25 କୋଟି ହେବ। ଏ ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ଭରଣ କରିବେ। ସେହି ଅନୁଯାୟୀ ଭାରତ ସରକାରଙ୍କ ମୋଟ ସବସିଡି ପ୍ରାୟ 3109.52 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ନମ୍ବର 15, ବିଏସ୍ଏଫ୍ ଯବାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ। ଜମ୍ମୁ କାଶ୍ମୀରରେ ପୁଣି ଥରେ ଆତଙ୍କବାଦୀ ବଡ଼ ଧରଣର ଆକ୍ରମଣ କରିଥିବା ସୂଚନା ରହିଛି। ଶ୍ରୀନଗରର ପଣ୍ଡଜ ବଜାରରେ ବିଏସ୍ଏଫ୍ର ଦୁଇ ଯବାନ ନିୟୋଜିତ ଥିଲେ। ଏହି ସମୟରେ ଆତଙ୍କବାଦୀମାନେ ଦୁଇରୁ ତିନୋଟି ବାଇକ୍ରେ ଆସି ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଦୁଇ ଯବାନ ଗୁଳିର ଶିକାର ହୋଇ ଆହତ ହେବା ପରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାପରେ ଚିକିତ୍ସାଧୀନ ଅବସ୍ଥାରେ ଶହୀଦ ହୋଇଥିବା ଜଣାପଡ଼ିଛି। ଆତଙ୍କବାଦୀମାନେ ଦୁଇ ଯବାନଙ୍କ ବନ୍ଧୁକ ନେଇ ଫେରାର ହୋଇଯାଇଥିବା ସୂଚନା ରହିଛି। ଆତଙ୍କବାଦୀମାନେ ଆଖପାଖରେ ଲୁଚିଥିବା ସନ୍ଦେହ କରି ବିଏସ୍ଏଫ୍ ଯବାନମାନେ ଘଟଣାସ୍ଥଳକୁ ସିଲ୍ କରି ସର୍ଚ୍ଚ ଅପରେସନ ଚଳାଇଥିବା ସୂଚନା ରହିଛି। ନମ୍ବର 16, ଦେଶର ଆରୋଗ୍ୟ ହାର 40%କୁ ବୃଦ୍ଧି। ଦେଶରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ବଢୁଥିବା ବେଳେ ଆରୋଗ୍ୟ ହାର ମଧ୍ୟ ସେହି ଅନୁପାତରେ ବଢ଼ିବାରେ ଲାଗିଛି। ଏବେ ଦେଶରେ ଆରୋଗ୍ୟ ହାର 40%କୁ ବୃଦ୍ଧି ପାଇଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 1,06,750 ଥିବା ବେଳେ ଏମାନଙ୍କ ମଧ୍ୟରୁ 42,298 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 3000ରୁ ଅଧିକ ଲୋକ ସୁସ୍ଥ ହୋଇଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା 3303କୁ ବୃଦ୍ଧି ପାଇଛି। ଲକଡାଉନ ପୂର୍ବରୁ ଆରୋଗ୍ୟ ହାର ପ୍ରାୟ 7% ରହିଥିଲା। ନମ୍ବର 17, ଏସ୍ଏଆର୍ଏସ୍ରୁ ଆରୋଗ୍ୟ ହୋଇଥିବା ଆକ୍ରାନ୍ତଙ୍କ ଶରୀରରେ ରହିଛି ମହାମାରୀ ପ୍ରତିଷେଧକ। ମହାମାରୀ ଖଳନାୟକ କୁହାଯାଉଥିବା ଚୀନର ବୈଜ୍ଞାନିକମାନେ କହିଛନ୍ତି, ଭ୍ୟାକ୍ସିନ୍ ବାହାରିବା ପୂର୍ବରୁ ସେମାନେ ଏକ ଔଷଧ ବାହାର କରିଛନ୍ତି। ଏହି ଔଷଧ ମହାମାରୀକୁ ରୋକିବାରେ ସଫଳ ହେବ। ଚାଇନାରେ ପ୍ରତିଷ୍ଠିତ ପାଇକି ବିଶ୍ୱବିଦ୍ୟାଳୟରେ ଏହି ଔଷଧ ବିକଶିତ ହୋଇଛି। ପଶୁମାନଙ୍କ ଶରୀରରେ ଏହି ଔଷଧ ସଫଳତାର ସହ ପରୀକ୍ଷା ହୋଇଛି ବୋଲି ବୈଜ୍ଞାନିକମାନେ କହିଛନ୍ତି। ବିଶ୍ୱବିଦ୍ୟାଳୟରେ Beijing Advance Innovation Centre for ଜେନୋମିକ୍ସର ନିର୍ଦ୍ଦେଶକ ସାନିଜି ଏଏଫ୍ପିକୁ କହିଛନ୍ତି, ଏହି ଔଷଧ ଶରୀରରେ ପ୍ରୟୋଗ ହେବା ପରେ ଅଳ୍ପ ସମୟ ମଧ୍ୟରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇ ପାରିବ। ନମ୍ବର 18, କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଅନଲାଇନରେ ହେବ ପାଠପଢ଼ା। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରିଟେନର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଅନଲାଇନରେ ପାଠପଢ଼ା ହେବ ବୋଲି ଘୋଷଣା କରାଯାଇଛି। ଶିକ୍ଷାର୍ଥୀମାନେ ଏହାଦ୍ୱାରା ସାମାଜିକ ଦୂରତା ବଜାୟ ରଖିପାରିବେ। ସେମାନଙ୍କ ମଧ୍ୟରେ ମହାମାରୀ ସଂକ୍ରମଣର ଆଶଙ୍କା ରହିବ ନାହିଁ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ଅକ୍ଟୋବରଠାରୁ ଏଭଳି ପାଠପଢ଼ା ଆରମ୍ଭ ହେବ। 800 ବର୍ଷ ପୁରାତନ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି ଯେ 2020 ଅକ୍ଟୋବରଠାରୁ 2021 ଗ୍ରୀଷ୍ମ ଋତୁ ପର୍ଯ୍ୟନ୍ତ ଅନଲାଇନରେ ଟିଚିଂ ଗ୍ରୁପ୍ ମାଧ୍ୟମରେ ଶିକ୍ଷାଦାନ କରାଯିବ। ମହାମାରୀ ସଂକ୍ରମଣରୁ ଦୂରେଇ ରହିବା ପାଇଁ ବ୍ରିଟେନ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକା ଆଧାରରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏଭଳି କରାଯାଇଥିବା କୁହାଯାଉଛି। ଏହା ପୂର୍ବରୁ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ 67ଟି ଅନଲାଇନ୍ ପାଠ୍ୟକ୍ରମକୁ ମାଗଣାରେ ପ୍ରଦାନ କରାଯାଉଛି। ନମ୍ବର 19, ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଟପିଲା 50 ଲକ୍ଷ, ମୃତ୍ୟୁ ସଂଖ୍ୟା 3,25,000। ବୁଧବାର ସୁଦ୍ଧା ପୃଥିବୀରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 50,02,599ରେ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା 3,25,172 ରହିଛି। 19,70,918 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଥିବା ମହାମାରୀ ୱାର୍ଲଡ ମିଟର ରିପୋର୍ଟରେ ପ୍ରକାଶ ପାଇଛି। ଆମେରିକାରେ ସଂକ୍ରମିତଙ୍କ ସଂଖ୍ୟା 15,70,583 ଥିବାବେଳେ ମୃତଙ୍କ ସଂଖ୍ୟା 93,633 ଛୁଇଁଛି। ସେହିପରି ରୁଷରେ 3,08,705 ସଂକ୍ରମିତ ହୋଇଛନ୍ତି। ଏଠାରେ ମୃତଙ୍କ ସଂଖ୍ୟା 2972 ରହିଛି। ସ୍ପେନ୍ରେ 2,78,803 ସଂକ୍ରମିତ ହୋଇଛନ୍ତି। ଏଠାରେ ମହାମାରୀ ସଂକ୍ରମଣରେ 27,778 ଜଣଙ୍କ ଜୀବନ ଯାଇଛି। ନମ୍ବର 20, ମହାମାରୀ ସଂକ୍ରମଣ ରୋକିବା ଲାଗି ଆଫ୍ରିକାଠାରୁ ଶିକ୍ଷା ଲାଭର ରହିଛି ଆବଶ୍ୟକତା, କହିଲେ ଜାତିସଂଘ ମହାସଚିବ। ପୃଥିବୀରେ ମହାମାରୀ ସଂକ୍ରମଣ ନେଇ ଅଚଳାବସ୍ଥା ଜାରି ରହିଛି। ଏପରି ସ୍ଥଳରେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟରେସ୍ କହିଛନ୍ତି ଯେ ମହାମାରୀ ସଂକ୍ରମଣ ରୋକିବା ପାଇଁ ବିକଶିତ ରାଷ୍ଟ୍ରମାନେ ଆଫ୍ରିକୀୟ ଦେଶଗୁଡ଼ିକଠାରୁ ଶିକ୍ଷା ଲାଭ ଆବଶ୍ୟକତା ରହିଛି। ଆଫ୍ରିକୀୟ ଦେଶରେ ମହାମାରୀ ସଂକ୍ରମଣରୁ ଦୂରେଇ ରହିବା ଲାଗି ବହୁ ପୂର୍ବରୁ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଫଳରେ ଏଠାରେ ମହାମାରୀ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ତୁଳନାତ୍ମକ ଭାବେ କମ୍ ରହିଛି। ଅନ୍ୟ ବିକଶିତ ଦେଶ ଆଫ୍ରିକୀୟ ଦେଶରେ ଗ୍ରହଣ କରାଯାଇଥିବା ପ୍ରଣାଳୀକୁ ଗ୍ରହଣ କରିବା ଉଚିତ। ଆଫ୍ରିକୀୟ ଦେଶଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 93,225 ରହିଛି। ସେହିପରି ଏସବୁ ଦେଶରେ ମହାମାରୀ ମୃତ୍ୟୁ ସଂଖ୍ୟା 2925 ଛୁଇଁଛି। ନମ୍ବର 21, ଅଧିକ ମହାମାରୀ ସଂକ୍ରମଣ ହେବା ସମ୍ମାନର କଥା, କହିଲେ ଟ୍ରମ୍ପ। ଆମେରିକାରେ ମହାମାରୀ ସଂକ୍ରମିତ ଏବଂ ମୃତଙ୍କ ସଂଖ୍ୟା ବଢ଼ି ଚାଲିଛି। ଇତିମଧ୍ୟରେ ଏଠାରେ 15,70,583 ଜଣ ସଂକ୍ରମିତ ହୋଇଥିବା ବେଳେ ମୃତଙ୍କ ସଂଖ୍ୟା 93,533ରେ ପହଞ୍ଚିଛି। ଏପରି ସ୍ଥଳରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଦେଶରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସମ୍ମାନର କଥା। ଆମେରିକାର ସଂକ୍ରମଣ ବଢ଼ିବା ଅତ୍ୟନ୍ତ ଖୁସିର କଥା। ଏହା ସୂଚିତ କରୁଛି ଆମେରିକାରେ ଅଧିକ ଲୋକଙ୍କ ନମୁନା ପରୀକ୍ଷା କରାଯାଇଛି। ଦେଶର ମହାମାରୀ ପରୀକ୍ଷା ବ୍ୟବସ୍ଥା ବେଶ ବିକଶିତ ବୋଲି ଟ୍ରମ୍ପ ସୂଚନା ଦେଇଛନ୍ତି। ନମ୍ବର 22, ନେପାଳକୁ ଦୃଢ଼ ଜବାବ ଦେଲା ଭାରତ। ଭାରତୀୟ ଅଞ୍ଚଳକୁ ନିଜର ବୋଲି ଦର୍ଶାଇ ନେପାଳ ପକ୍ଷରୁ ସରକାରୀ ମାନଚିତ୍ର ଜାରି କରାଯିବାକୁ ଭାରତ ତୀବ୍ର ବିରୋଧ କରିଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ନେପାଳର ଏହି ଦାବି ଐତିହାସିକ ତଥ୍ୟ ଉପରେ ଆଧାରିତ ନୁହେଁ। ନେପାଳ ଏପରି ଅଯୌକ୍ତିକ ଉଦ୍ୟମରୁ ବିରତ ହେବା ଆବଶ୍ୟକ। ମନ୍ତ୍ରାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି ଯେ ସୀମା ବିବାଦକୁ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନ କରାଯିବା ଆବଶ୍ୟକ, କିନ୍ତୁ ଏକତରଫା ଭାବେ ଭାରତର ଅଞ୍ଚଳକୁ ନିଜର ଦାବି କରିବାକୁ ଭାରତ ଗ୍ରହଣ କରିବ ନାହିଁ। ନେପାଳ ସରକାର ଭାରତର ସାର୍ବଭୌମତ୍ୱକୁ ସମ୍ମାନ ଜଣାଇବା ଆବଶ୍ୟକ ଓ ଦ୍ୱିପାକ୍ଷିକ ସମ୍ପର୍କ ପାଇଁ ସକାରାତ୍ମକ ବାତାବରଣ ସୃଷ୍ଟି କରିବା ଆବଶ୍ୟକ। ନମ୍ବର 23, 1400 କର୍ମଚାରୀଙ୍କୁ ଛଟେଇ କରିବ ଓଲା। ଟ୍ୟାକ୍ସି ସେବା ପ୍ରଦାନ କରୁଥିବା କମ୍ପାନୀ ଓଲା ନିଜର 1400 କର୍ମଚାରୀଙ୍କୁ ବରଖାସ୍ତ କରିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ ତରଫରୁ କୁହାଯାଇଛି ଯେ ମହାମାରୀ ଏବଂ ଲକଡାଉନ ଯୋଗୁଁ କମ୍ପାନୀ କ୍ଷତିଗ୍ରସ୍ତ ହୋଇଛି। ଗତ 2 ମାସ ମଧ୍ୟରେ କୌଣସି ରୋଜଗାର ନାହିଁ। ରୋଜଗାର ନଥିବାରୁ କମ୍ପାନୀ ବାଧ୍ୟ ହୋଇ ଏହି ନିଷ୍ପତ୍ତି ନେଇଛି ବୋଲି ଓଲା ସିଇଓ ଭବିଶ ଅଗ୍ରୱାଲ କହିଛନ୍ତି। ନମ୍ବର 24, ମହାମାରୀ ଟିକା ବାହାରିବା ପରେ ହିଁ ଖେଳାଯିବ ହକି। ଯେତେଦିନ ଯାଏଁ ମହାମାରୀକୁ ମାତ୍ ଦେବା ପାଇଁ କୌଣସି ଟିକା ବା ଭ୍ୟାକ୍ସିନ୍ ବାହାରି ନାହିଁ, ସେତେଦିନ ଯାଏଁ କୌଣସି ପ୍ରକାର ଅନ୍ତର୍ଜାତୀୟ ହକି ମ୍ୟାଚ୍ ଖେଳାଯାଇ ପାରିବ ନାହିଁ। ଭ୍ୟାକ୍ସିନ୍ ବାହାରିବା ଯାଏ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ବୁଧବାର ଅନ୍ତର୍ଜାତୀୟ ହକି ମହାସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 25, ଏବେ ବିସିସିଆଇ ନିଯୁକ୍ତି କରିବନି ସିଏଫ୍ଓ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏବେ ନୂଆ ଚିଫ୍ ଫାଇନାନ୍ସିଆଲ ଅଫିସର, ସିଏଫ୍ଓ ନିଯୁକ୍ତି କରିବାର ସମ୍ଭାବନା ନାହିଁ। 6 ମାସ ପୂର୍ବରୁ ସନ୍ତୋଷ ରାଗ୍ନେକର ଇସ୍ତଫା ଦେଇଥିଲେ ମଧ୍ୟ ନିକଟ ଭବିଷ୍ୟତ ଏହି ପଦରେ କାହାକୁ ନିଯୁକ୍ତି ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ତାଙ୍କ ଇସ୍ତଫା ଗ୍ରହଣ କରିବାକୁ ବିସିସିଆଇ ମୁଖ୍ୟ କାର୍ଯ୍ୟନିର୍ବାହୀ ରାହୁଲ ଜୋହରୀଙ୍କୁ କୁହାଯାଇଥିଲା। ଜାରି ହୋଇଥିବା ନୂଆ ସମ୍ବିଧାନରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦାୟିତ୍ୱ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ତେବେ ସିଏଫ୍ଓଙ୍କ ସମ୍ପର୍କରେ କିଛି ବି ଉଲ୍ଲେଖ କରାଯାଇ ନାହିଁ ବୋଲି ବିସିସିଆଇ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଜଣେ କୋଷାଧ୍ୟକ୍ଷ ଦାୟିତ୍ୱରେ ରହିଥିବା ବେଳେ ଏଭଳି ପଦର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ନମ୍ବର 26, ଜୁନ୍ରୁ କ୍ରୀଡ଼ା ପ୍ରକ୍ରିୟା ଆରମ୍ଭ କରିପାରେ ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ, ବିସିସିଆଇ ଦେଶରେ ଆସନ୍ତା ମାସରୁ କ୍ରିକେଟ ଆରମ୍ଭ କରିପାରେ। ବେଙ୍ଗାଲୁରୁ ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀରେ କ୍ରିକେଟ ଆରମ୍ଭ ହେବାର ସମ୍ଭାବନା ରହିଛି। ଗତ 2 ଦିନ ହେବ ବୋର୍ଡ ଅଧିକାରୀ ଓ ମ୍ୟାନେଜର ଏ ସଂକ୍ରାନ୍ତରେ ଆଲୋଚନା କରୁଛନ୍ତି। ଫଳରେ ଜୁନ୍ରୁ କ୍ରିକେଟ ଖେଳିବା ନେଇ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ବୋର୍ଡ ମଧ୍ୟ କେନ୍ଦ୍ର ସରକାର ସହିତ ଏ ନେଇ ଆଲୋଚନା କରୁଛି। ସବୁ ପ୍ରକାରର ପ୍ରୟାସ ଆରମ୍ଭ କରାଯାଇଥିଲେ ମଧ୍ୟ ଭାରତକୁ ନେଇ ଅନ୍ତର୍ଜାତୀୟ କ୍ରିକେଟ କେବେ ଆରମ୍ଭ ହେବ, ସେ ନେଇ କିଛି ଗ୍ୟାରେଣ୍ଟି ଦେଇ ହେବ ନାହିଁ ବୋଲି କୁହାଯାଇଛି। ନମ୍ବର 27, ବେଲଜିୟମ ବୋର୍ଡ ମାର୍ଟିନେଜଙ୍କ ଚୁକ୍ତି ବୃଦ୍ଧି। ବେଲଜିୟମ ଫୁଟବଲର କୋଚ ରୋବର୍ଟ ମାର୍ଟିନେଜଙ୍କ କଣ୍ଟ୍ରାକ୍ଟ ତଥା କାର୍ଯ୍ୟକାଳ ବୃଦ୍ଧି ହୋଇଛି। 2022 ପର୍ଯ୍ୟନ୍ତ ତାଙ୍କର ଚୁକ୍ତି ବୃଦ୍ଧି ହୋଇଛି। ଅର୍ଥାତ୍ କାତାରରେ ଆୟୋଜିତ ହେବାକୁ ଥିବା 2022 ବିଶ୍ୱକପ୍ ପର୍ଯ୍ୟନ୍ତ ସେ ଦଳର କୋଚ ଦାୟିତ୍ୱରେ ରହିବେ ବୋଲି ବେଲଜିଆନ ଫୁଟବଲ ଫେଡେରେସନ ତରଫରୁ ଘୋଷଣା କରାଯାଇଛି। ନମ୍ବର 28, ଟାଇସନ ଫ୍ୟୁରିଙ୍କ ଅଭିଳାଷ। ୟୁକ୍ରେନର ପୂର୍ବତନ ପ୍ରଫେସନାଲ ବକ୍ସର ଭ୍ଲାଡିମିର କ୍ଲିଚକୋଙ୍କ ଆଦର୍ଶ ଅନୁସରଣ କରିବେ ବୋଲି ଟାଇସନ ଫ୍ୟୁରି କହିଛନ୍ତି। ଜଣେ ବ୍ରିଟିଶ ବକ୍ସର ହିସାବରେ ପ୍ରାଧାନ୍ୟ ବିସ୍ତାର କରି ଅବସର ପର୍ଯ୍ୟନ୍ତ ଜଣେ ବିଶ୍ୱ ଚାମ୍ପିୟନ ହେବାକୁ ଚାହାନ୍ତି। ଏକ ସାକ୍ଷାତକାର ବେଳେ ସେ ଏକଥା ପ୍ରକାଶ କରିଛନ୍ତି। 2015ରେ ଫ୍ୟୁରିଙ୍କଠାରୁ ପରାସ୍ତ ହେବା ପୂର୍ବରୁ କ୍ଲିଚକୋ 4 ବର୍ଷ ଧରି ନିର୍ବିବାଦୀୟ ବିଶ୍ୱ ଚାମ୍ପିୟନ ଥିଲେ। ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଫ୍ୟୁରି କିନ୍ତୁ ସେହି ଟାଇଟଲ ଗୁଡ଼ିକୁ ବଜାୟ ରଖିପାରିଲେନି। ମାତ୍ର ପରେ ସେ ଜୋରଦାର ପ୍ରତ୍ୟାବର୍ତ୍ତନ କରିଥିଲେ। ଫେବୃଆରୀରେ ଡିଅଣ୍ଟେ ୱାଇଲ୍ଡରଙ୍କ ବିପକ୍ଷରେ ଚମତ୍କାର ବିଜୟ ପରେ 31 ବର୍ଷୀୟ ଫ୍ୟୁରି ବକ୍ସିଂରେ ଶୀର୍ଷରେ ରହିବାକୁ ଚାହୁଁଛନ୍ତି। ନମ୍ବର 29, ଲାଞ୍ଚ ନ ଦେବାରୁ ଚୟନ ହୋଇନଥିଲି, କହିଲେ କୋହଲି। ଏକଦା ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲିଙ୍କ ବାପା ଲାଞ୍ଚ ଦେବାକୁ ମନା କରିଦେବାରୁ ତାଙ୍କୁ ଦିଲ୍ଲୀ ଜୁନିୟର ଦଳରେ ଚୟନ କରାଯାଇନଥିଲା। ମୋ ରାଜ୍ୟ ଦିଲ୍ଲୀରେ ଅନେକ ସମୟରେ ଏପରି କାର୍ଯ୍ୟ ହୁଏ, ଯାହା ନ୍ୟାୟସଙ୍ଗତ ହୋଇନଥାଏ। ଥରେ ଚୟନ ପ୍ରକ୍ରିୟା ସମୟରେ ଜଣେ ନିୟମ ବହିର୍ଭୂତ କାର୍ଯ୍ୟ କରିଥିଲେ ବୋଲି କୋହଲି କହିଛନ୍ତି। ମୋ ନିକଟରେ ପ୍ରତିଭା ଅଛି, ମାତ୍ର ଜୁନିୟର ଦଳରେ ସ୍ଥାନ ନିଶ୍ଚିତ କରିବାକୁ ହେଲେ କିଛି ଅଧିକ ଲାଞ୍ଚ ଆବଶ୍ୟକ ବୋଲି ମୋ ବାପାଙ୍କୁ ଉକ୍ତ ବ୍ୟକ୍ତି କହିଥିଲେ। ଭାରତୀୟ ଫୁଟବଲର ଅଧିନାୟକ ସୁନୀଲ ଛେତ୍ରୀଙ୍କ ସହ ୱେବ୍ ଚାଟ୍ ଅବସରରେ କୋହଲି ଏହା ପ୍ରକାଶ କରିଛନ୍ତି। ମୋ ବାପା ଜଣେ ସଚ୍ଚୋଟ ମଧ୍ୟବିତ୍ତ ଶ୍ରେଣୀର ବ୍ୟକ୍ତି। ନିଜ ଜୀବନରେ କଠିନ ପରିଶ୍ରମ କରି ଜଣେ ସଫଳ ଆଇନଜୀବୀ ହୋଇପାରିଥିଲେ। ମୋ ଚୟନ ପାଇଁ ଆଉ ଟିକେ ଅଧିକ କ'ଣ ଆବଶ୍ୟକ ବୋଲି ସେ ଠିକ୍ ଭାବେ ବୁଝିପାରିନଥିଲେ। ତେଣୁ ସେ ସହଜ ଭାବେ ଉତ୍ତର ଦେଇଥିଲେ ଯେ ତୁମେ ଯଦି ବିରାଟକୁ ଚୟନ କରିବାକୁ ଚାହୁଁଛ, ତେବେ କେବଳ ମେରିଟ୍ ଉପରେ ଧ୍ୟାନ ଦିଅ। ମୁଁ ଆଉ କିଛି ଅଧିକ ଦେଇପାରିବି ନାହିଁ। ଫଳରେ ମୁଁ ଚୟନ ହୋଇପାରିନଥିଲି। ମୁଁ ବହୁତ କାନ୍ଦିଥିଲି ଏବଂ ଭାଙ୍ଗି ପଡ଼ିଥିଲି ବୋଲି କୋହଲି କହିଛନ୍ତି। ନମ୍ବର 30, ସେପ୍ଟେମ୍ବର 25ରୁ ଆଇପିଏଲ୍ 2020। ମହାମାରୀ ସଂକ୍ରମଣର ଏହି ଜଟିଳ ସମୟରେ ସମଗ୍ର ବିଶ୍ୱର କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର। ତାହା ହେଉଛି ଯେ ବିସିସିଆଇ 25 ସେପ୍ଟେମ୍ବରରୁ ନଭେମ୍ବର 1 ତାରିଖ ମଧ୍ୟରେ ଆଇପିଏଲ୍ର 13ତମ ସଂସ୍କରଣ ଆୟୋଜନ କରିବାକୁ ଚିନ୍ତା କରୁଛି। ତଥାପି ଏହା ସେତେବେଳେ ସମ୍ଭବ ହେବ, ଯେତେବେଳେ ଦେଶରେ ମହାମାରୀ ଭୂତାଣୁ ସଂକ୍ରମଣ ହ୍ରାସ କରିବାରେ ସଫଳ ହାସଲ କରାଯାଇପାରିବ। ଯଦିଓ ଏହା ଉପରେ ଏତେ ଶୀଘ୍ର ନିର୍ଦ୍ଦିଷ୍ଟ ଭାବେ କିଛି କହିବା ଠିକ୍ ହେବନି, ତଥାପି ବିସିସିଆଇ ସେପ୍ଟେମ୍ବର ଶେଷ ସପ୍ତାହରୁ ନଭେମ୍ବର ମଧ୍ୟଭାଗ ପର୍ଯ୍ୟନ୍ତ ଆଇପିଏଲ୍ ଆୟୋଜନ କରିବାକୁ ଯୋଜନା କରୁଛି। ଆମର ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ସେଠି ଯାଇ ଆପଣ ଆମ ଫେସବୁକ୍ ପେଜ୍ରେ ଜଏନ୍ କରିପାରିବେ। ଆଶା କରୁଛି ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।